ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି କେଜରିୱାଲ ସରକାର ଦିଲ୍ଲୀ କୋଭିଡ ମହାମାରୀ ପରିଚାଳନାରେ ବିଫଳ, ତାହେଲେ କୋର୍ଟ କେନ୍ଦ୍ର ସରକାରକୁ ଏହାର ଦାୟିତ୍ୱ ନେବା ପାଇଁ କହିବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କେବଳ ହସ୍ପିଟାଲଗୁଡ଼ିକ ପାଇଁ ଅନୁଚିତ ଆଦେଶ ଜାରି କରାଯାଇ କୋଭିଡ ବିରୋଧୀ ଲଢ଼େଇ ଲଢ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ଦିଲ୍ଲୀସ୍ଥିତ ମହାରାଜ ଅଗ୍ରସେନ ହସ୍ପିଟାଲ ପକ୍ଷରୁ କୋର୍ଟରେ କୁହାଯାଇଥିଲା ଯେ ଜଣେ ଆକ୍ରାନ୍ତ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି ହେବାର ମାତ୍ର 10ରୁ 15 ମିନିଟ୍ ଭିତରେ ଅମ୍ଳଜାନ ଓ ଔଷଧ ଯୋଗାଇ ଦେବା ପାଇଁ ଦିଲ୍ଲୀ ସରକାର ହସ୍ପିଟାଲଗୁଡ଼ିକ ପାଇଁ ଜାରି କରିଥିବା ନିର୍ଦ୍ଦେଶନାମା ପାଳନ କରିବା ଅସମ୍ଭବ। ଏହାପରେ କୋର୍ଟରେ ଶୁଣାଣି ବେଳେ ଏହା କେଜରିୱାଲ ସରକାରଙ୍କ ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହାସହ ଦିଲ୍ଲୀସ୍ଥିତ ଅଶୋକ ହୋଟେଲକୁ ବିଚାରପତିଙ୍କ ହସ୍ପିଟାଲରେ ପରିଣତ କରିବା ପ୍ରସଙ୍ଗରେ ମଧ୍ୟ କେଜରିୱାଲ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ହାଇକୋର୍ଟ କେବେ ହେଲେ ଏମିତି କରିବାକୁ କହିନଥିଲେ। ଅଗ୍ରାଧିକାର ଭିତ୍ତିରେ ବିଚାରପତିଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ କେବେ କୁହାଯାଇନଥିଲା।